ଆସନ୍ତୁ ଦେଖିବା ଆମର ପାଣିରେ ତିଆରି ଶାଗ ଭଜା। ଏ ସଜନା ଶାଗ ଆଉ ମୁନିକା ଶାଗ। Taste do you taste made 4 8 greens roast without oil, only water use. Greens roast of water. ପ୍ରଥମେ ସଜନା ଶାଗକୁ ନେଇ ପ୍ରଥମେ ଝାଡ଼ିବ। ଗୋଟିଏ ସଫା ପାତ୍ର ପାଖରେ ରଖି ନାଡ଼ରେ ଥିବା ଶାଗକୁ ବାହାର କରି ପାତ୍ରରେ ରଖିବ। ନାଡ଼ରୁ ଶାଗ ବାହାରିଲା ପରେ 2-3 ମୁଣ୍ଡା ପିଆଜ କାଟିବ। ରସୁଣ ଗୋଟେ ମୁଣ୍ଡା ଚୋପା ବାହାର କରି କଞ୍ଚା ଲଙ୍କା 5ଟି 6ଟି କାଟିବ। ସ୍ୱାଦ ଅନୁସାରେ ଲୁଣ ନବ। ସବୁ ନେଇ ଗୋଟେ ପ୍ଲେଟରେ ରଖିବ। ଶାଗ ଭାଜିବା ପାଇଁ କଢ଼େଇ ରେଡ଼ି କରି କଢ଼େଇରେ ଅଳ୍ପ ପାଣି ନେବ। ଶାଗକୁ ଅନୁମାନ କରି ପାଣି ଥିବା କଢ଼େଇ ଦେହରେ ପିଆଜ, ଲଙ୍କା, ରସୁଣ ପକାଇବେ। ଚୁହ୍ଲା ଜାଳିବା ଆରମ୍ଭ କରିବ। ଜାଳ ଚୁହ୍ଲାରେ କଡ଼େଇ ବସେଇ ଥିବା ପିଆଜ, ଲଙ୍କା ଓ ରସୁଣ ବସେଇବ ଓ ପାଣି ଦେଇ ଚୁହ୍ଲାରେ ବସେଇବ। ଜାଳ ଦେଇ କଢ଼େଇରେ ଥିବା ପାଣି ପିଆଜ, ରସୁଣ, ଲଙ୍କା ସିଝିବାକୁ ଲାଗିବ। ଅଳ୍ପ ପାଣି ଥାଇ କଢ଼େଇରେ ଫୁଟୁଥିବ। ଆମର ସଜନା ଶାଗକୁ କଢ଼େଇରେ ପକେଇବ। ଶାଗକୁ ଓଲଟା ପାଲଟା କରି ଭଲସେ ଘାଣ୍ଟିବ। କଢ଼େଇର ପାଣି ଶୁଖିଗଲେ ଶାଗ ସିଝିଲା। ତାହାହେଲେ ଶାଗ ଭଜା ପ୍ରସ୍ତୁତି ହେଲା। ଶାଗ ଭଜା ହେଇଗଲା, ଏବେ ଆମେ ଖାଇପାରିବା।